ଦଶମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟରେ ଥିବା ଶକ୍ତି ସମ୍ବଳ ବିଷୟର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଜାଣିବା। କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଜଳ ବିଦ୍ୟୁତ। କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ପ୍ରାକୃତିକ ଗ୍ୟାସ୍। ଯେଉଁ ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ପରମାଣୁ, ସୌରଶକ୍ତି, ପବନ ଓ ପ୍ରାକୃତିକ ଗ୍ୟାସ୍। ତେବେ ପରମାଣୁ, ସୌରଶକ୍ତି, ପବନ ଏମାନେ ହେଉଛନ୍ତି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ତେବେ ଉତ୍ସ ନୁହେଁ କିଏ? ପ୍ରାକୃତିକ ଗ୍ୟାସ୍। କେଉଁଟି ନିକୃଷ୍ଟ ଧରଣର କୋଇଲା? ନିକୃଷ୍ଟ କହିଲେ ସବୁଠାରୁ ନିମ୍ନମାନର, ପିଟ୍। କେଉଁଟି ସର୍ବୋତ୍କୃଷ୍ଟ କୋଇଲା, ମାନେ ସବୁଠାରୁ ଉତ୍କୃଷ୍ଟ? ଆନ୍ଥ୍ରାସାଇଟ୍। କେଉଁଟି ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା? ଲିଗ୍ନାଇଟ୍। କେଉଁ ଧରଣର କୋଇଲାରେ 60%ରୁ 80% ଅଙ୍ଗାରକ ଥାଏ? ବିଟୁମିନ୍ସ। ଗୋଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? ଧାତୁ ନିଷ୍କାସନ। କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? କୋଇଲା। କାହାକୁ କୃଷ୍ଣ ହୀରକ କହନ୍ତି, ମାନେ କଳା ରଙ୍ଗର ହୀରା? କୋଇଲା। ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? 50 ନିୟୁତ ବର୍ଷର। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? ସାର। କେଉଁ କୋଇଲା ଖଣିଟି ଓଡ଼ିଶାରେ ଅବସ୍ଥିତ ନୁହେଁ? ରାମପୁର, ଗିରିଡିହ, ଇବ୍ ଉପତ୍ୟକା, ତାଳଚେର। ଗିରିଡିହଟି ଓଡ଼ିଶାରେ ଅବସ୍ଥିତ ନୁହେଁ। ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ମହିସୋପାନରେ। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ, କହିଲେ ସବୁଠାରୁ ପୁରୁଣା? ଆସାମ। ଛିଦ୍ରଯୁକ୍ତ ଚୂନପଥର ଓ ବାଲୁକା ପଥରରେ କେଉଁ ଖଣିଜଟି ଥାଏ? ପେଟ୍ରୋଲିୟମ। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ଶତକଡ଼ା 44 ଭାଗ। ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ। ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦିଗବଇ, କୟାଲି, ନହରକାଟିଆ, ଦୁଲିଆଜାନ। ଅଲଗା ହେଉଛି କୟାଲି। ନିମ୍ନୋକ୍ତ ମଧ୍ୟରୁ କେଉଁ ତୈଳ ବିଶୋଧନାଗାରଟି ସର୍ବପୁରାତନ, କହିଲେ ସବୁଠାରୁ ପୁରୁଣା? ଦିଗବଇ। ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁଟି ବିଷମ ଯୋଡ଼ି, ମାନେ ଠିକ୍ ଯୋଡ଼ି ନୁହେଁ? ଟ୍ରମ୍ବେ, ଗୁଜୁରାଟ, କାହିଁକି ନା ଟ୍ରମ୍ବେ ଗୁଜୁରାଟରେ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଉତ୍ସଟି ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇପାରେ? ପ୍ରାକୃତିକ ଗ୍ୟାସ୍। ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ରାୟତଭଟା। ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ତାଳଚେର। କେଉଁ ରାଜ୍ୟରେ ୟୁରାନିୟମ ମିଳିଥାଏ? ଝାଡ଼ଖଣ୍ଡ। ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଥୋରିୟମ। ଭାରତରେ କେତେଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? ମୋଟ 8 ଗୋଟି। ନିମ୍ନୋକ୍ତ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଟି ଉତ୍ତରପ୍ରଦେଶରେ ଅବସ୍ଥିତ? ନାରରା ହେଉଛି ଉତ୍ତରପ୍ରଦେଶରେ ଅବସ୍ଥିତ। ତାମିଲନାଡୁ ରାଜ୍ୟର ନଗରକୋଏଲ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? ପବନ ଶକ୍ତି। ଗୋବର ଗ୍ୟାସ୍ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ମିଳେ? ନା ଜୈବ ଗ୍ୟାସ୍। ସୌରଶକ୍ତି କେଉଁ ସ୍ଥାନରେ ବେଶ୍ ଜନପ୍ରିୟ ହୋଇପାରିଛି? ଦୁର୍ଗମ ସ୍ଥାନ ଓ ଗ୍ରାମାଞ୍ଚଳରେ। ଉଷ୍ଣ ପ୍ରସବଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ଭୂତାପଜ ଶକ୍ତି। ଉଷ୍ଣ ପ୍ରସବଣ କହିଲେ ଯେଉଁ ଝରଣାର ପାଣି ଗରମ ଥାଏ। କେଉଁଟି ଅକ୍ଷୟ ଶକ୍ତି ସମ୍ବଳ? ଜୁଆର। କେଉଁଠାରେ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ରହିଛି? ଆଣ୍ଡାମାନ ଓ ନିକୋବରରେ। କେଉଁଟି ଏକ ଅପତଟ ତୈଳ ଖଣି? ବାସେଇନ। କୋରବା ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଛତିଶଗଡ଼ରେ। ଜାତୀୟ ଜଳଶକ୍ତି ନିଗମ କେଉଁଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛି? କଚ୍ଛ ଉପସାଗରରେ। ପ୍ରଦତ୍ତ ମାନଚିତ୍ରରେ ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ତାଳଚେର। ଚିତ୍ରରେ ଦିଆଯାଇଥିବା ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ନା ତାମିଲନାଡୁରେ। ଏହି ଚିହ୍ନିତ ତୈଳ ଖଣି କେଉଁଟି? ନା ଦିଗବଇରେ ଅବସ୍ଥିତ। ଚିହ୍ନିତ କୋଇଲା ଖଣି କେଉଁ ରାଜ୍ୟରେ? ନା ମଧ୍ୟପ୍ରଦେଶରେ।